ଟାଟା ଏସି ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜେଜେବାପା ନାତି ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗୋତମରା ଓଭରବ୍ରିଜ 149 ନମ୍ବର ଜାତୀୟ ରାଜପଥରେ ଟାଟା ଏସି ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜେଜେବାପା ନାତି ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇ ଗୁରୁତର ହେଲେ ଚାଇଁପାଳ ଅଞ୍ଚଳ ଗୋଲୁଆ ଗ୍ରାମର ଜେଜେବାପା ପ୍ରହ୍ଲାଦ ଗୋଛାୟତ ଓ 9 ବର୍ଷୀୟ ନାତି ବଜରଙ୍ଗୀ ଗୋଛାୟତ। ପ୍ରହ୍ଲାଦ ଘରୁ ନାତିକୁ ନେଇ ବଅଁରପାଳ ଅଭିମୁଖେ ଯାଉଥିବା ବେଳେ ବଅଁରପାଳରୁ ତାଳଚେର ଅଭିମୁଖେ ଯାଉଥିବା ଟାଟା ଏସି ଟେମ୍ପୁ ସହ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଜେଜେବାପା ଓ ନାତି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ ବଅଁରପାଳ ସିଏଚ୍ସି ଚିକିତ୍ସା କରାଇଥିବା ବେଳେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ଚିକିତ୍ସାଳୟରେ ଆମ୍ବୁଲାନ୍ସ ନଥିବାରୁ ପୋଲିସ ପାଖରେ ଥିବା ସାମଲ କେୟାର ହସ୍ପିଟାଲ ସହ ଯୋଗାଯୋଗ କରି ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ଦୁଇ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।